ବଳଭଦ୍ରଙ୍କର ତାଳଧ୍ଵଜ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳେ ପ୍ରଥମେ ତାଳଧ୍ଵଜ ରଥକୁ ଟଣାଯାଇ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯିବ। ଏହାପରେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥକୁ ବି ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ନାକଚଣା ଦ୍ୱାର ସାମ୍ନାକୁ ଅଣାଯିବା ସହିତ ରଥର ଦକ୍ଷିଣ ମୋଡ଼ର କାର୍ଯ୍ୟ ସମାପ୍ତ କରାଯିବ। ଆସନ୍ତାକାଲି ଗୁରୁବାର ସନ୍ଧ୍ୟା ଦର୍ଶନ ରହିଥିବାରୁ ଆଜି ଦୁଇ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ଶେଷ କରାଯିବ। ଗତକାଲି ଆଜ୍ଞାମାଳ ପ୍ରଦାନ ପରେ ପ୍ରଥମେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯାଇଥାଏ। ତେବେ ଏହାପରେ ବଳଭଦ୍ରଙ୍କର ତାଳଧ୍ଵଜ ରଥକୁ ଟଣାଯାଉଥିବା ସମୟରେ ପ୍ରବଳ ବର୍ଷା ହୋଇଥିବା ହେତୁ ବର୍ଷା ଏବଂ ରାତିକୁ ଦୃଷ୍ଟିରେ ରଖି ତାଳଧ୍ଵଜ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ସିଧାସଳଖ ଶରଧାବାଲି ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ବର୍ତ୍ତମାନ ତାଳଧ୍ଵଜ ରଥକୁ ଦକ୍ଷିଣ ମୋଡ଼ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ମଧ୍ୟରେ ନାକଚଣା ଦ୍ୱାରରେ ଲଗାଯିବ। କ'ଣ ପରିସ୍ଥିତି, ସେଠାକାର ମାହୋଲ କିଭଳି ରହିଛି ସୌମିତ୍ର?
ଦେଖନ୍ତୁ ଅଲୌକିକ, ମୁଁ କହି ରଖିବାକୁ ଚାହିଁବି, ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପ୍ରଥମେ ମୁଁ ଭକ୍ତମାନଙ୍କର ଦୃଶ୍ୟ ଦେଖିବାକୁ କହିବି, କାରଣ ଯେଉଁଭଳି ଭାବରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ବଢ଼ି ଚାଲିବାରେ ଲାଗିଛି। ଭକ୍ତମାନେ ବର୍ତ୍ତମାନ ସିଧାସଳଖ ସ୍ୱତନ୍ତ୍ର ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଦେଇ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଯେହେତୁ ଆସନ୍ତାକାଲି ନବମୀ ତିଥି ଏବଂ ଯେଉଁ ରହିଛି ନବମୀରେ ସନ୍ଧ୍ୟା 5ଟା ମଧ୍ୟରେ ଯାହା ଦର୍ଶନ ବ୍ୟବସ୍ଥା ରହିବ। ଏବଂ ସେପଟେ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପକୁ କହିବି ଦେଖାଇବେ ନନ୍ଦିଘୋଷ ରଥ, ଅପେକ୍ଷା କରି ରହିଛନ୍ତି ନନ୍ଦିଘୋଷ ରଥ, କାରଣ ଦକ୍ଷିଣ ମୋଡ଼ ପ୍ରକ୍ରିୟାରେ ତାଳଧ୍ଵଜ ରଥ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଛି। ଗତକାଲି ତାଳଧ୍ଵଜ ରଥ ଟଣା ଯାଇପାରିନଥିଲା, ପ୍ରବଳ ବର୍ଷା ରହିଥିଲା, ରାତି ହୋଇଥିଲା। ତେବେ ନନ୍ଦିଘୋଷ ରଥ ଠିଆ ହୋଇ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ତାଳଧ୍ଵଜ ରଥ ଲଗାଯିବ, ତା ପରବର୍ତ୍ତୀ ସମୟରେ ନନ୍ଦିଘୋଷ ରଥକୁ ଟଣାଯିବ। ଏବଂ ସେଇ ଆମେ ସିଧାସଳଖ ମୁଁ ନେଇଯିବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବେ ଯେଉଁ ବ୍ୟାରିକେଡ଼ କରାଯାଇଛି, ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ବି ବିଶୃଙ୍ଖଳା ଯେଭଳି ନ ହେବ, ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟଗୁଡ଼ିକ କରାଯିବ, ତା ଉପରେ ଲକ୍ଷ୍ୟ ରଖାଯାଇଛି। ଏବଂ ଆମେ ସିଧାସଳଖ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖାଉଥିଲୁ, ଯେଉଁଠି ନନ୍ଦିଘୋଷ ରଥ ଠିଆ ହୋଇଛି। ଏବଂ ଏପଟର ଦୃଶ୍ୟ, ନାକଚଣା ଦ୍ୱାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଠି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଯାହାକି ଗତକାଲି ରଖାଯାଇଥିଲା, ଦକ୍ଷିଣ ମୋଡ଼ କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ଆପଣ ଏଇ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ସିଧାସଳଖ ସହଯୋଗୀ ଭିଡ଼ିଓ ପ୍ରଦୀପକୁ କହିବି ଦେଖାଇବେ ତାଳଧ୍ଵଜ ରଥ ଧୀରେ ଧୀରେ ଅଗ୍ରସର ହୋଇ ଆସୁଛି ନାକଚଣା ଦ୍ୱାର ନିକଟକୁ। ଦକ୍ଷିଣ ମୋଡ଼ ଯେଉଁ କରାଯାଉଛି, ତାଳଧ୍ଵଜ ରଥ ଧୀରେ ଧୀରେ ଆଗକୁ ବଢ଼ୁଛି। ତେଣୁ ପୋଲିସ ବାହିନୀମାନେ, ଭୋଇ ସେବକମାନେ, ଘଣ୍ଟୁଆ ସେବକମାନେ ସମସ୍ତେ ଏକାକାର ହୋଇଛନ୍ତି ମହାପ୍ରଭୁଙ୍କର ସେଇ ତାଳଧ୍ଵଜ ରଥକୁ ଟାଣି ଆଣି ଲଗାଇବା ପାଇଁ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଠିକ୍ ମୋ ସମ୍ମୁଖରେ ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ଵଜ ରଥ, 14 ଚକ ବିଶିଷ୍ଟ ତାଳଧ୍ଵଜ ରଥ ଧୀରେ ଧୀରେ ଆଗକୁ ବଢ଼ୁଛି। ଏବଂ ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ରହିଛି, ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ଆଜି ସକାଳ ପାଖାପାଖି 8:45ରେ ଆରମ୍ଭ ହୋଇଥିଲା ତାଳଧ୍ଵଜ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଧୀରେ ଧୀରେ ଆଗକୁ ବଢ଼ୁଛି ତାଳଧ୍ଵଜ ରଥ। ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ, ତାହା ଗତକାଲି ଦକ୍ଷିଣ ମୋଡ଼ କରାଯାଇଥିଲା ଏବଂ ବର୍ତ୍ତମାନ ତାଳଧ୍ଵଜ ରଥକୁ ଧୀରେ ଧୀରେ ଟଣାଯାଇ ଦକ୍ଷିଣ ମୋଡ଼ କରାଯାଉଅଛି। ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ, ପ୍ରବଳ ଭକ୍ତ ସମାଗମ ହୋଇଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଏପଟର ଆଉ ଥରେ ମୁଁ କହିବି ଦୃଶ୍ୟ ଦେଖାଇବେ ତାଳଧ୍ଵଜ ରଥକୁ, କାରଣ ଏଇ ତାଳଧ୍ଵଜ ରଥ ଆସି ଏଇ ଯେଉଁ ନାକଚଣା ଦ୍ୱାର ନିକଟ ଶରଧାବାଲିରେ ପହଞ୍ଚିବା ପରେ ଆ ପରବର୍ତ୍ତୀ ସମୟରେ ନନ୍ଦିଘୋଷ ରଥକୁ ଟଣାଯିବ। ଆଜି ହିଁ ଇଏ ତିନି ରଥକୁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଶେଷ କରାଯିବ, କାରଣ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ, ଶେଷ ଦର୍ଶନ, ଆଡ଼ପ ମଣ୍ଡପରେ ମହାପ୍ରଭୁ ଶେଷ ଥର ପାଇଁ ଦର୍ଶନ ଦେବେ। ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ନାକଚଣା ଦ୍ୱାର ରହିଅଛି, ଯେଉଁ ନାକଚଣା ଦ୍ୱାର ସମ୍ମୁଖରେ ଆମେ ବର୍ତ୍ତମାନ ଠିଆ ହୋଇ ରହିଛୁ, ସେଇ ନାକଚଣା ଦ୍ୱାର ଦେଇ ବାହୁଡ଼ିବେ ମହାପ୍ରଭୁ। ଏଇ ରାସ୍ତାରେ ଯେଉଁଠି ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରୁଛନ୍ତି, ଏଇ ନାକଚଣା ଦ୍ୱାରରେ ହିଁ ବାହୁଡ଼ା ଯାତ୍ରା ହେବେ ଏବଂ ମହାପ୍ରଭୁମାନେ ବାହୁଡ଼ିବେ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ଯେଉଁ ଆମେ କହିବା ବାହୁଡ଼ା ଯାତ୍ରାକୁ, ଯେଉଁଠି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଇ ନାକଚଣା ଦ୍ୱାର ଦେଇ କେଉଁଭଳି ଭାବରେ ଆସିବେ। ଭକ୍ତମାନଙ୍କ ଭାବାବେଗ ମଧ୍ୟ ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଏକାକାର ହୋଇଛନ୍ତି। ଆଡ଼ପ ମଣ୍ଡପରେ ଦର୍ଶନ ମଧ୍ୟ ଜାରି ରହିଛି। ଶୃଙ୍ଖଳିତ ଭାବେ ଦର୍ଶନ ଜାରି ରହିଥିବା ବେଳେ ଏପଟେ ରଥ ଟଣା ପ୍ରକ୍ରିୟା ଯେଉଁ ରହିଛି, ଦକ୍ଷିଣ ମୋଡ଼ ପ୍ରକ୍ରିୟା, ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଅପେକ୍ଷା ରହିଛି କେତେବେଳେ ନନ୍ଦିଘୋଷ ରଥକୁ ଟଣାଯାଇ ଏଠି ଲଗାଯିବ, କାରଣ ତାଳଧ୍ୱଜ ରଥ ଆଉ କିଛି ସମୟ ମଧ୍ୟରେ ଏଠି ଆସି ପହଞ୍ଚିବ ଏବଂ ତା ପରବର୍ତ୍ତୀ ସମୟରେ ଭୋଇ ସେବକମାନେ ଏବଂ ଅନ୍ୟାନ୍ୟ ସେବକମାନେ ନନ୍ଦିଘୋଷ ରଥକୁ ଟାଣିବା ପାଇଁ ପ୍ରକ୍ରିୟା କରିବେ। ତେଣୁ ଗୋଟେ ଶରଧା ବାଲିରେ ଗୁଣ୍ଡିଚା ମନ୍ଦିର ନିକଟରେ ଭାବାବେଗର ଏବଂ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଥିବା ପରିଲକ୍ଷିତ ହୋଇଛି। ଅଲୌକିକ।
ନିଶ୍ଚିତ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଏବଂ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ନାକଚଣା ଦ୍ୱାରରେ ଗୋଟିଏ ପରେ ଗୋଟିଏ ରଥ ପହଞ୍ଚୁଛନ୍ତି, ଅନ୍ୟପଟେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ସେହି ଦିବ୍ୟ ବାହୁଡ଼ା ଯାତକୁ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସେଠାରୁ ସିଧାସଳଖ ଆଲୋଚନା କରିଥିବାରୁ।